ଘୁଞ୍ଚିଛି କୋଟିଆ ଶୁଣାଣି। ମାମଲାରେ ଆନ୍ଧ୍ରକୁ ହୋଇଛି ନୋଟିସ୍। ହେଲେ ଏବେ ବଡ଼ ପ୍ରଶ୍ନ, ଆଜି କୋଟିଆରେ ନିର୍ବାଚନ କରିବ କି ଆନ୍ଧ୍ର? ଉଭୟ ପକ୍ଷର ଯୁକ୍ତି ବେଳେ କୋର୍ଟ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ପୂର୍ବ ଆଦେଶର ଅବମାନନା ହେଲେ ପରିଣାମ ପାଇଁ ଦାୟୀ ରହିବ ଆନ୍ଧ୍ର। ସେପଟେ କୋଟିଆ ଝାମେଲା ପାଇଁ ବିରୋଧୀ ରାଜ୍ୟର ଦୁର୍ବଳ ନେତୃତ୍ୱକୁ ଦାୟୀ କରିଥିବା ବେଳେ ଶାସକ ବିଜେଡି କହିଛି ଯେ ନ୍ୟାୟାଳୟ ରାୟକୁ ଅପେକ୍ଷା କରିବାକୁ ପଡ଼ିବ।
ସୁପ୍ରିମକୋର୍ଟରେ 8 ଦିନ ଘୁଞ୍ଚିଲା କୋଟିଆ ଶୁଣାଣି। ଆସନ୍ତା 19 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ନୋଟିସର ଜବାବ ପାଇଁ ଆନ୍ଧ୍ରକୁ ସମୟ ଦେଲେ କୋର୍ଟ। ବର୍ତ୍ତମାନ ବଡ଼ ପ୍ରଶ୍ନ, କୋଟିଆରେ ହେବ କି ପଞ୍ଚାୟତ ନିର୍ବାଚନ? କୋଟିଆର ତିନୋଟି ଗାଁରେ ଆନ୍ଧ୍ରପ୍ରଦେଶ କରୁଛି ପଞ୍ଚାୟତ ନିର୍ବାଚନ। ତେଣୁ ଏହା ପୂର୍ବ ଆଦେଶର ଅବମାନନା କହି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଓଡ଼ିଶା ସରକାର। ଆଉ ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉପସ୍ଥିତ ଥିଲେ ଆନ୍ଧ୍ର ସରକାରଙ୍କ ଓକିଲ ଓ ରାଜସ୍ୱ ସଚିବ। କୋଟିଆରେ ପଞ୍ଚାୟତ ନିର୍ବାଚନ କଥା ଉଠାଇଥିଲେ ଓଡ଼ିଶା ସରକାରଙ୍କ ଓକିଲ ବିକାଶ ସିଂ। ହେଲେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଓକିଲ ମହାଫୁଜ ନାଚକି ଯୁକ୍ତି କରିଥିଲେ ଯେ କୋଟିଆରେ ଦୀର୍ଘ ବର୍ଷ ଧରି ନିର୍ବାଚନ କରିଆସୁଛି ଆନ୍ଧ୍ର। ଓଡ଼ିଶାର ପିଟିସନ ନେଇ କୋର୍ଟଙ୍କ ନୋଟିସ୍ ଗ୍ରହଣ କରିବା ସହ ଜବାବ ଦେବାକୁ ସମୟ ମାଗିଥିଲା ଆନ୍ଧ୍ର। ଆଉ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ପ୍ରତିପକ୍ଷଙ୍କୁ ସମୟ ଦେବାକୁ ପଡ଼ିବ। ତେବେ ଉଭୟ ପକ୍ଷର ଯୁକ୍ତି ବେଳେ କୋର୍ଟ କହିଛନ୍ତି, କୋଟିଆରେ ନିର୍ବାଚନ ଯଦି ପୂର୍ବ ଆଦେଶର ଅବମାନନା ପ୍ରମାଣିତ ହୁଏ, ତାହେଲେ ପରିଣାମ ପାଇଁ ଦାୟୀ ରହିବ ଆନ୍ଧ୍ର। ସେପଟେ କୋଟିଆର ଫାଟୁସିନେରୀ ପଞ୍ଚାୟତର ତୋନମ ଗାଁରେ ପୋଲିଂ ପାଇଁ ବ୍ୟବସ୍ଥା କରୁଛି ପଡ଼ୋଶୀ।
କଣ୍ଟେମ୍ପ୍ଟ ପିଟିସନଟା ଫାଇଲ୍ ହେଲାଣି ଅଲରେଡ଼ି। ଆମେ ତ ପୁରା ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏଇ 78 ଆଉ 2006ରେ କେମିତି ଅବମାନନା ହେଇଛି। ସେଇ ହିସାବରେ ସେ କହିଲେ ଯଦି ସେମାନେ ଇଲେକ୍ସନ କରିବେ, କନସିକ୍ୱେନ୍ସ will follow. ତ ସେଇ ହିସାବରେ ସେ କହିଲେ ସେମାନେ ଡିଟେଲ ରିପ୍ଲାଇଟା ଫାଇଲ୍ କରନ୍ତୁ। ଆଉ ସେଇ ହିସାବରେ ସେମାନେ ନେକ୍ସଟ 19 ତାରିଖରେ ରଖିଛନ୍ତି। ସେତେବେଳେ ଯାହା ସେମାନେ କରିବେ, ଆମେ ବି ତାର ଗୋଟେ ଜବାବଦାୟୀ ଆମେ ଫାଇଲ୍ କରିବା। ରିଜଏଣ୍ଡର ଫାଇଲ୍ କଲା ପରେ ସେମାନେ ସବୁ ଶୁଣିବେ। ଆଉ
ମୁଁ ସୁପ୍ରିମକୋର୍ଟର ଅର୍ଡ଼ରଟା ମୋତେ ଦେଖିବା ପଡ଼ିବ। ସୁପ୍ରିମକୋର୍ଟର ଅର୍ଡ଼ରଟା ଏବେ ବାହାରି ନାହିଁ। ସୁପ୍ରିମକୋର୍ଟର ଅର୍ଡ଼ର ପାଇଲା ପରେ ହିଁ ମୁଁ କିଛି ୟା ବିଷୟରେ କହିପାରିବି।
କୋଟିଆ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗୋଟିଏ ରାଜ୍ୟ ଭିତରେ ଆଉ ଗୋଟିଏ ରାଜ୍ୟ ପଶି ନିର୍ବାଚନ କରିବ ଓ ଓଡ଼ିଶାର ଲୋକ ପ୍ରାର୍ଥୀ ହେବା ଘଟଣା ଦୁର୍ବଳ ନେତୃତ୍ୱର ପରିଚୟ। ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ କୋଟିଆ ଝାମେଲା ପାଇଁ ଓଡ଼ିଶାର ଅବହେଳା ଦାୟୀ। ହେଲେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସରକାର ସମସ୍ତ ଦସ୍ତାବିଜକୁ କୋର୍ଟରେ ଉପସ୍ଥାପନ କରିଛନ୍ତି ଓ ନ୍ୟାୟାଳୟଙ୍କ ରାୟକୁ ଅପେକ୍ଷା କରିବାକୁ ପଡ଼ିବ।
ଗୋଟିଏ ରାଜ୍ୟ ଭିତରେ ଆଉ ଗୋଟିଏ ରାଜ୍ୟ ନିର୍ବାଚନ କରିବ ଏବଂ ସେଇଠି ପୁଣି ଓଡ଼ିଆ ଲୋକ ନାମାଙ୍କନ ଫାଇଲ କରିବେ, ନିର୍ବାଚନ ଲଢ଼ିବେ, ଇଏ କ'ଣ ଓଡ଼ିଶାର ଦୁର୍ବଳ ନେତୃତ୍ୱର ପରିଚୟ ଦେଉନାହିଁ କି? ଇଏ ସମ୍ଭବ ହେଉଛି କେବଳ ଓଡ଼ିଶାର ନେତୃତ୍ୱ ଦୁର୍ବଳ, ସେଇଥିପାଇଁ ଅନ୍ୟ ରାଜ୍ୟ ଆମ ରାଜ୍ୟ ଉପରେ ଆଖି ପକାଉଛନ୍ତି।
ଆମ ସରକାରର ଅବହେଳା କାରଣରୁ, ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଆଜି ଆମର ଯେଉଁ ଗୋଟେ କ୍ଷତି ହେଇଛି, ତାକୁ ଯଦି ଆଗାମୀ ଦିନରେ ତାହା ପାଇଁ ସ୍ୱତନ୍ତ୍ର ଭାବରେ ସରକାର ଧ୍ୟାନ ନେଇ ଦିଅନ୍ତି, ତାହେଲେ ଆମ ରାଜ୍ୟରୁ ବହୁତ ଜାଗା ଆମ ରାଜ୍ୟରୁ ବାହାରକୁ ଚାଲିଯିବ।
ଯେଭଳି ଭାବରେ ରାଜସ୍ୱ ମନ୍ତ୍ରୀ ତାର ମତାମତ ଦେଇଛନ୍ତି ଯେ ଓଡ଼ିଶାର ଯେଉଁଟା ବର୍ତ୍ତମାନ ଆମର ଭୌଗୋଳିକ ପରିସୀମା ଭିତରେ ଅଛି, ସେଥିରେ ତାକୁ ଇଞ୍ଚେ ବି ଛଡ଼ାଯିବ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୁଁ ଆଶା କରୁଛି ଯେ ଯେଉଁଟା ଆମର ଯେଉଁ ଦସ୍ତାବିଜ ଅଛି, ତାକୁ ନେଇକରି ଓଡ଼ିଶାକୁ ନ୍ୟାୟ ମିଳିବ।
କୋଟିଆ ଅଞ୍ଚଳ ସହ ଅନ୍ୟ କେତେକ ଜିଲ୍ଲାର ଗାଁରେ ବି ଆନ୍ଧ୍ରପ୍ରଦେଶ ଆଖି ପକାଇଛି। ସେପଟେ ଶନିବାର ଦିନ କୋଟିଆରେ ଭୋଟ ଦେବାକୁ ଇଚ୍ଛା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦିଲ୍ଲୀରୁ ଲିପିକା ମହାନ୍ତ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।